ଓଡ଼ିଶାର ପ୍ରାୟ 90% ପିଲାଙ୍କର ଲାପଟପ୍ କିମ୍ବା କମ୍ପ୍ୟୁଟର ନାହିଁ। ତ ତେବେ ଆମେ ଭିଡ଼ିଓ ଏଡ଼ିଟିଂ କରି କିପରି ୟୁଟ୍ୟୁବରେ ପୋଷ୍ଟ କରିବା? ତ ମୁଁ ଆଜି ଆପଣଙ୍କୁ କହିବି ମୁଁ କେମିତି ଭିଡ଼ିଓ ଏଡ଼ିଟିଂ କରେ, ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଇ ଯେ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ। ଆପଣ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆପଣଙ୍କୁ ବେସିକ୍ ଜିନିଷ କହିବି କେମିତି ମୋବାଇଲରେ ଭିଡ଼ିଓ ଏଡ଼ିଟିଂ କରାଯାଏ। କିନ୍ତୁ ମୁଁ ଚାହୁଁଛି ସମସ୍ତଙ୍କର ସ୍ମାର୍ଟଫୋନ୍ ଅଛି, ମାନେ ସମସ୍ତେ ମୋବାଇଲରେ ଏଡ଼ିଟିଂ ଶିଖିବା ଦରକାର। ଯଦି ମୁଁ କିଛି ଭୁଲ କହୁଛି, ତାହେଲେ ଏ ଭିଡ଼ିଓକୁ ସିଓର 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 ଡିସଲାଇକ୍ କରିପାରିବେ। ତ ଚାଲନ୍ତୁ, ମୁଁ କିଛି ବେସିକ୍ ଜିନିଷ, ସମସ୍ତେ କୁହନ୍ତି ଯେ କାଇନ୍ ମାଷ୍ଟର କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ। ଯେଉଁମାନେ ଶିଖିଛନ୍ତି ପୁରା ପ୍ରପରଲି, ବିଲକୁଲ ଏ ଭିଡ଼ିଓକୁ ଦୟାକରି ଟୋଟାଲି ଦେଖନ୍ତୁ ନାହିଁ ଆଉ ଟାଇମ୍ ନଷ୍ଟ କରନ୍ତୁ ନାହିଁ। ତ ଯଦି ଜାଣିନାହାନ୍ତି ବେସିକ୍ ଜିନିଷ କେମିତି ସବୁ ଅଡ଼ିଓକୁ କଟ୍ କରାଯାଏ, ଅଡ଼ିଓର ବ୍ୟାକଗ୍ରାଉଣ୍ଡ କେମିତି କମାଯାଏ ଆଉ ଭିଡ଼ିଓକୁ ଏଡ଼ିଟ୍ କରାଯାଏ କେମିତି, ଭିଡ଼ିଓ କାଟିକି ଅଲଗା ଭିଡ଼ିଓ କେମିତି ଲଗାଯାଏ, ମୁଁ ଏ ଭିଡ଼ିଓରେ କହିଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣଙ୍କୁ କହିବି, ଆପଣ ଫାଷ୍ଟ ଗୋଟେ ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ସେ ଲିଙ୍କରୁ କାଇନ୍ ମାଷ୍ଟର ଡାଉନଲୋଡ଼ କରନ୍ତୁ। ଆପଣଙ୍କ ପାଖରେ ଯଦି ପୁରୁଣା କାଇନ୍ ମାଷ୍ଟର ଅଛି, କିନେ ମାଷ୍ଟର ଯଦି ପୁରୁଣା ଅଛି, ତ ସେ ଆପ୍ଲିକେସନ୍ ଅନଇନଷ୍ଟଲ୍ କରି ମୋ ଲିଙ୍କରୁ ଡାଉନଲୋଡ଼ କରନ୍ତୁ, ତାପରେ ଇନଷ୍ଟଲ୍ କରନ୍ତୁ, ଜବରଦସ୍ତ ଆପ୍ଲିକେସନ୍ ଚାଲିବ। ତ ଫାଷ୍ଟ ଯଦି ଆପଣ ନୂଆ ପ୍ରୋଜେକ୍ଟ ଗୋଟେ ତିଆରି କରିବା ପାଇଁ ଚାହୁଁଛନ୍ତି, ଗୋଟେ ନୂଆ ଭିଡ଼ିଓ ଆପଣ ୟୁଟ୍ୟୁବ୍ ପାଇଁ ତିଆରି କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ବାହାଘର କ୍ୟାସେଟ୍ ଷ୍ଟାଇଲ୍ କରିବା ପାଇଁ ଚାହୁଁଛନ୍ତି, ବାହାଘର ଭିଡ଼ିଓ ଅଛି, ନିଜ ମୋବାଇଲରେ ଉଠେଇଛନ୍ତି ଆଉ ତାକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। ଯେଉଁ ପ୍ଲସ୍ ଅପସନ୍ ଅଛି, ପ୍ଲସ୍ରେ କ୍ଲିକ୍ କରିବେ, ଏମ୍ଟି ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଏମ୍ଟି ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ପୁରା ବ୍ଲାଙ୍କ, ପୁରା ବ୍ଲାଙ୍କ। ବହୁତ କିଛି ସିଷ୍ଟମ୍ ଅଛି ଏଥିରେ, ବହୁତ କିଛି। କମ୍ପ୍ୟୁଟର ନଥିଲେ ବି କମ୍ପ୍ୟୁଟର ଭଳିଆ ଏଡ଼ିଟିଂ ହେବ ଏ ଆପ୍ଲିକେସନ୍ରେ, କାରଣ ସ୍ମାର୍ଟଫୋନ୍ ହିଁ ଜିନ୍ଦାବାଦ। ତ ଯେଉଁମାନେ ସପୋର୍ଟ କରୁଛନ୍ତି ସ୍ମାର୍ଟଫୋନ୍ ଜିନ୍ଦାବାଦ, ସେମାନେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ତ ତାପରେ ଏଠି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ମିଡ଼ିଆ ବ୍ରାଉଜର। ମିଡ଼ିଆ ବ୍ରାଉଜର କଲା ପରେ ଆପଣ ଯେଉଁଠି ବି ଯେଉଁ, ତ ବାସ୍ ଭିଡ଼ିଓ ତ ଲୋଡ଼ ହେଇଗଲା। ତ ଧରାଯାଉ ଭିଡ଼ିଓ ଲୋଡ଼ ହେଇଗଲା, ଆପଣ ଦେଖିପାରୁଥିବେ। ତ ଧରାଯାଉ ମୁଁ ଚାହୁଁଛି ମୋର 10 ସେକେଣ୍ଡରୁ ଭିଡ଼ିଓ କାଟିବି, ଯେ 10 ସେକେଣ୍ଡ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦରକାର ନାହିଁ। ଜଣେ ଜଣେ ଅଛନ୍ତି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଉଛନ୍ତି ଏବେ, ତ ସେଥିପାଇଁ ମୋର 10 ସେକେଣ୍ଡର ଭିଡ଼ିଓ ଦରକାର ନାହିଁ। ତ ସିମ୍ପଲ୍ ଆପଣ ସ୍ଲାଇଡରକୁ ଏମିତି ଚଲାଉଚଲା କରିବେ। 10 ସେକେଣ୍ଡ ହେଇସାରିଲା ପରେ ସେଇ ଭିଡ଼ିଓ ଲେୟାରରେ କ୍ଲିକ୍ କରିବେ। କ୍ଲିକ୍ କଲେ ଗୋଟେ କଇଁଚି ଭଳିଆ ଚିହ୍ନ ଦେଖିପାରୁଥିବେ, ପୁରା ଓଡ଼ିଆରେ କହୁଛି କଇଁଚି ଭଳିଆ ଚିହ୍ନ। ତ ସେଠି ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣ ଲେଫ୍ଟ ସାଇଡ଼୍ କାଟିବା ପାଇଁ ଚାହୁଁଛନ୍ତି, 10 ସେକେଣ୍ଡ ପୂର୍ବରୁ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଫ୍ଟ କରିବେ। ଯଦି 10 ସେକେଣ୍ଡ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ରାଇଟ୍ କରିବେ। ଯଦି 10 ସେକେଣ୍ଡ ମଝିରେ କାଟିବା ପାଇଁ ଚାହୁଁଛନ୍ତି, ଯେ ପାର୍ଟ ପାର୍ଟ କରିଦେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍ପ୍ଲିଟ୍ କରିବେ। ତ ଧରାଯାଉ ମୁଁ ଲେଫ୍ଟ କରିବା ପାଇଁ ଚାହୁଁଛି, ତ ଲେଫ୍ଟରେ କ୍ଲିକ୍ କଲେ 10 ସେକେଣ୍ଡ କଟିଯିବ। ତ ମୁଁ ଭିଡ଼ିଓ ଚଲେଇ ଦେଖୁଛି, ପୁରା ସେ 10 ସେକେଣ୍ଡ ପୁରା ଉଡ଼ିଛି, କଟିକି। ତ 10 ସେକେଣ୍ଡ ଏମିତି ଉଡ଼ିଗଲା। ତ ନେକ୍ସଟ ଯଦି ଚାହାନ୍ତି ଆପଣ ଏଠି ମଝିରେ ଗୋଟେ କାଟିବେ, ମଝିରେ କାଟି ଗୋଟେ ଏଫେକ୍ଟ ଦେବେ। ତ ମୁଁ ଯେମିତି ଦେଖିପାରୁଥିବେ, ମୋ ମଝିରେ ମଝି ମଝି ଭିଡ଼ିଓରେ ସ୍ଲାଇଡ୍ ହେଉଥିବ। ତ ସିମ୍ପଲ୍ ଆପଣ କ୍ଲିକ୍ କରିବେ 13 ସେକେଣ୍ଡ, ଧରାଯାଉ ମୁଁ 13 ସେକେଣ୍ଡ ଗୋଟେ ଏଫେକ୍ଟ ଦେବି, ତ ସେଇଠି ଟ୍ରିମ୍ରେ କ୍ଲିକ୍ କରିବେ, ତାପରେ ସ୍ପ୍ଲିଟ୍ ଆଣ୍ଡ ପ୍ଲେ ହେଡ଼୍ରେ କ୍ଲିକ୍ କରିବେ। ତ ମଝିରେ ଦେଖିପାରୁଥିବେ ଦୁଇଟା ଭାଗ ଭାଗ ହେଇଗଲା ଭିଡ଼ିଓ। ତ ଯଦି ସେ ଭାଗ ଭାଗ ଭିଡ଼ିଓ ମଝିରେ କିଛି ଏଫେକ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ। ଯେମିତି ମଝିରେ ସେ ଏଫେକ୍ଟ ଦେଲି, ତାପରେ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଲି, ଧର ପିକ୍, ବହୁତ ଟ୍ରାଞ୍ଜାକ୍ସନ୍ ଅଛି, ବହୁତ କିଛି। ଯଦି ଗେଟ୍ ମୋରରେ କ୍ଲିକ୍ କରିବେ, ଇଣ୍ଟରନେଟ୍ କନେକ୍ସନ୍ ଅନ୍ ଥିଲେ, ତ ମୁଁ କହିବି ଆପଣ ଇଣ୍ଟରନେଟ୍ କନେକ୍ସନ୍ ଅଫ୍ କରି କାଇନ୍ ମାଷ୍ଟର ୟୁଜ୍ କରନ୍ତୁ, ପୁରା ସ୍ମୁଥଲି ଚାଲିବ। ତ ଧରାଯାଉ ମୁଁ ଗୋଟେ ଟ୍ରାଞ୍ଜାକ୍ସନ୍ ଦେଉଛି ଏଠି, ତ ଟ୍ରାଞ୍ଜାକ୍ସନ୍ ଦେଉଛି, ଟ୍ରାଞ୍ଜାକ୍ସନ୍ର ଟାଇମିଂ ସେଟ୍ କରିପାରିବେ, ଟାଇମିଂ ବଢ଼େଇ କମେଇ ପାରିବେ। ତ ଯେମିତି ବହୁତ ଷ୍ଟାଇଲ୍, ତ ମୁଁ ଚଲେଇ ଦେଖୁଛି, ଆପଣ ନିଜେ ଜାଣିଯିବେ କ'ଣ ହେଉଛି ଇଏ। ତ ଫାଷ୍ଟ ଆପଣ ଚଲେଇଲେ, ତ ଦେଖିପାରୁଥିବେ ଏଇଠି ଟ୍ରାଞ୍ଜାକ୍ସନ୍ ହେବ। ତ ଦେଖିପାରିଲେ ଷ୍ଟାଇଲିସ୍ ହେଲା। ତ ଏଠି ଏ ଜାଗାରେ ଯଦି ଆଉ କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଗୋଟେ ସିନେରୀ ବାଲା ଟ୍ରାଞ୍ଜାକ୍ସନ୍ ଦେଉଛି, ଯେଉଁ ସିନ୍ ଓପନ୍ ହେବ ଆପଣଙ୍କର, ଯାତ୍ରା ଯେମିତି ପରଦା ଖୋଲେ, ତ ସେମିତି ଓପନ୍ ହେବ। ତାହେଲେ ଆପଣ ଦେଖିପାରୁଥିବେ, ଗୋଟେ ମିନିଟ୍। ତ ବାସ୍ ଦେଖିଲେ ଅଲଗା ଷ୍ଟାଇଲ୍ ହେଲା। ତ ଯଦି ଆପଣ ଭିଡ଼ିଓ ଉପରେ ଆପଣ ନିଜ ନାଁ, ତ ଯେମିତି ଲେଖା ଦେଖିପାରୁଥିବେ କୋରିଓଗ୍ରାଫର ଶାନ୍ତି ସୁଧାକର, ତ ସେଠି ଆପଣ ଯଦି ଆପଣ ନିଜ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ଏ ଶାନ୍ତି ସୁଧାକରକୁ ହଟେଇ ଦେଇ ଆପଣ ନିଜ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ଆପଣ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କଲା ପରେ ଗୋଟେ ମିଡ଼ିଆ ଅପସନ୍ ଆସିଯିବ। ମିଡ଼ିଆ ଅପସନ୍ରେ କ୍ଲିକ୍ କରିବେ, ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ତ ବ୍ଲାକ୍ କଲର୍ ନେଇନେବେ। ତ ବ୍ଲାକ୍ କଲର୍ ନେଇସାରିଲା ପରେ ଏଠି ଆପଣ ଫିଟ୍ କରିଦେବେ। ତ ଫିଟ୍ ହେଇଗଲା, ଗୋଟେ ମିନିଟ୍। ତ ଫିଟ୍ ହେଇସାରିଲା ପରେ ଦେଖିପାରୁଥିବେ ସେଠି ଆଉ ନାଁ ନାହିଁ। ତ ଆପଣ ସେଠି ଆପଣ ନିଜ ନାଁକୁ ପୁରା ଚଲେଇବା ପାଇଁ ଚାହୁଁଛନ୍ତି ଧରାଯାଉ, ତ ଧରାଯାଉ ମୋ ନାଁ ନନ୍ଦୁ, ମୁଁ ନନ୍ଦୁ ଲେଖିଦେଉଛି। ତାହେଲେ ଲେୟାର କ୍ଲିକ୍ କରିବେ। ଲେୟାର କ୍ଲିକ୍ କଲା ପରେ ଟେକ୍ସଟରେ କ୍ଲିକ୍ କରିବେ। ତ ଟେକ୍ସଟରେ କ୍ଲିକ୍ କଲା ପରେ ମୁଁ ନନ୍ଦୁ ଲେଖିଦେଲି ଧରାଯାଉ। ତ ନନ୍ଦୁରେ କ୍ଲିକ୍ କଲା ପରେ ଓକେରେ କ୍ଲିକ୍ କଲେ, ତ ଲେଖାକୁ ଯଦି ଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡବଲ୍ ଏ ଅଛି, ଡବଲ୍ ଏରେ କ୍ଲିକ୍ କରିବେ। ସେଠି ଆପଣ ବିଭିନ୍ନ ପ୍ରକାର ଲେଖା ଷ୍ଟାଇଲ୍ ଅଛି, ଏଠି ଆଣ୍ଡ୍ରଏଡ଼୍ ଅଛି, ଲାଟିନ୍ ଅଛି। ତ ମୁଁ ଗୋଟେ ଲେଖା ଷ୍ଟାଇଲ୍ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଇଦେଉଛି। ତ ତାପରେ ଠିକ୍ ଚିହ୍ନରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣ ସେଟାକୁ ଜୁମ୍ କରି କିମ୍ବା ବଢ଼େଇ କରି ଷ୍ଟାଇଲ୍ କରିଦେଲେ ଏଠି। ତ ଏଟାକୁ ଲମ୍ବେଇ ଦେବେ, ଆପଣ ଲେଖାଟାକୁ ଲମ୍ବେଇ ଦେବେ। ଲମ୍ବେଇ ସାରିଲା ପରେ ଏଠି ଗୋଟେ ଚାବି ଭଳିଆ ଚିହ୍ନ ଅଛି, ଲକ୍ ଭଳିଆ ଚିହ୍ନ। ତ ଲକ୍ ଭଳିଆ ଚିହ୍ନ ଏଟାକୁ ବଢ଼େଇ ଦେବେ, କାରଣ ଲେଖା ସବୁଆଡ଼େ ସବୁବେଳେ ନିଭିଯିବ, ଲେଖା ଟୋଟାଲ୍ ରହିବନି। ତ ଦେଖିପାରୁଥିବେ, ଯଦି ସେ ଟେକ୍ସଟ ଉପରେ କ୍ଲିକ୍ କଲେ ତ ଚାବି ଭଳିଆ ଚିହ୍ନ ଅଛି, ଆପଣ ଦେଖିପାରୁଥିବେ ଚାବି ଭଳିଆ। ତ ଏଟାକୁ ପୁରା ଚଲେଇ ଦେବେ, ପୁରା ଟଚ୍ ଦେଖାଉଥିବ ମୋ ଆଙ୍ଗୁଲ। ତ ମୁଁ ସ୍କ୍ରିନ୍ ରେକର୍ଡ଼ ରେକର୍ଡ଼ିଂ କରୁଛି, କାରଣ ମୋ ପାଖରେ କ୍ୟାମେରା ନାହିଁ ନା, ମୁଁ ଗୋଟେ ହାତରେ ମୋବାଇଲ ଧରେ ଆଉ ଗୋଟେ ହାତରେ ହିଁ ରେକର୍ଡ଼ିଂ କରେ, କାରଣ ଆମ ଗରିବ ପିଲା ସବୁ। ତ ତାପରେ ଏଠି ଲେଖାଟାକୁ ଚଲେଇ ଦେବେ। ତ କ୍ଲିକ୍ କଲା ପରେ ତ ଦେଖିବେ, ଯେତେବେଳେ ଭିଡ଼ିଓକୁ ପ୍ଲେ କରିବେ, ଲେଖା ଦୌଡ଼ିକି ପଳେଇବ। ତ ଏସବୁ ଟ୍ୟୁଟୋରିଆଲ୍ ମୁଁ ବହୁତ ଦିନ ଆଗରୁ ବନେଇଛି, ବହୁତ ଦିନ ଆଗରୁ। ତ ବହୁତ ଭିଡ଼ିଓ ମୁଁ ବନେଇଛି, ବହୁତ କିଛି ତ ଦେଖିନାହାନ୍ତି ସମସ୍ତେ, ତେଣୁ ଛାଡ଼, ଏବେ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି କେମିତି କରାଯାଏ। ତ ସିମ୍ପଲ୍ ଆପଣ ଦେଖିପାରିଲେ ଲେଖା କେମିତି ସ୍ଲାଇଡ଼ିଂ ହେବ। ତ ମେନ୍ କଥା ଇଏ ରହିଲା, କେମିତି ଭିଡ଼ିଓକୁ ଟ୍ରିମ୍ କରିବେ, ମାନେ ମଝିରୁ କାଟିକି ପୁରା ଚିରି ପକାଇବେ, ଭିଡ଼ିଓକୁ ଫାଳ ଫାଳ କରିଦେବେ। ତ ନେକ୍ସଟ କେମିତି ଭିଡ଼ିଓର ଲେଖା ପୁଟ୍ କରିବେ, କାହା ଲେଖା ଅଛି ତାକୁ କେମିତି ହାଇଡ଼୍ କରିବେ। ଆଉ ଗୋଟେ କଥା ହେଉଛି ମଝିରେ କେମିତି ଟ୍ରାଞ୍ଜାକ୍ସନ୍ ଦେବେ। ଆଉ ଆପଣ ମଝିରେ ମଝିରେ ମୋର ଯେଉଁ ଇଣ୍ଟ୍ରୋ ଆସୁଛି ଭାଇ, ଇଣ୍ଟ୍ରୋ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବକୁ ଯିବେ, ସର୍ଚ୍ଚ କରିଦେବେ ନୋ ଟେକ୍ସଟ ଇଣ୍ଟ୍ରୋ, ବହୁତ କିଛି ଫ୍ରି ଇଣ୍ଟ୍ରୋ ମିଳିଯିବ। ସେ ଫ୍ରି ଇଣ୍ଟ୍ରୋ ଆପଣ ୟୁଜ୍ କରିପାରିବେ। ତ ଯଦି ମୁଁ ଭିଡ଼ିଓ ଆଗେ କହୁଛି, ତାପରେ କେମିତି ଇଣ୍ଟ୍ରୋ ରଖୁଛି। ତ ସିମ୍ପଲ୍ ଧରାଯାଉ ମୁଁ ଏତିକି ମୋର ଭିଡ଼ିଓ ସରିଲା, ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଧରାଯାଉ ସରିଲା ପରେ ଏତିକିରେ ଧରାଯାଉ 24 କିମ୍ବା 28 ସେକେଣ୍ଡ ମୁଁ ବକର ବକର ହେଲି, 28 ସେକେଣ୍ଡ ପରେ ବା 40 ସେକେଣ୍ଡ ବକର ବକର ହେଲି, 40 ସେକେଣ୍ଡ ପରେ ମୋର ଭିଡ଼ିଓ ଚାଲିବ। ତ ସିମ୍ପଲ୍ ମୁଁ କ୍ଲିକ୍ କଲି ମଝିରେ, ତାପରେ କଇଁଚି ଭଳିଆ ଚିହ୍ନ, ତାପରେ ସ୍ପ୍ଲିଟ୍ ଆଣ୍ଡ ପ୍ଲେରେ କ୍ଲିକ୍ କଲି, ତାପରେ ଫାଳ ଫାଳ ହେଇଗଲା। ତାପରେ ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲଗା ଭିଡ଼ିଓ ଯଦି କିଛି ଦେବାର ଥିବ ମଝିର, ତ ଧରାଯାଉ ମୁଁ ମୋ ଇଣ୍ଟ୍ରୋ ଭିଡ଼ିଓଟା ଦେଇଦେଲେ, ତ ମଝିରେ ଇଣ୍ଟ୍ରୋ ଭିଡ଼ିଓ ରହିଯିବ। ତ ମୁଁ ଚଲେଇକି ଦେଖୁଛି, ଆ ମଝିରେ ଇଣ୍ଟ୍ରୋ ଭିଡ଼ିଓ ରହିଗଲା। ତ ସିମ୍ପଲ୍ ଦେଖିବା ଇଣ୍ଟ୍ରୋ ଭିଡ଼ିଓ। ଭାଇ, ଇଣ୍ଟ୍ରୋ ଭିଡ଼ିଓରେ କିଛି କମାଲ ନାହିଁ। ଇଣ୍ଟ୍ରୋ ଭିଡ଼ିଓ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ନୋ ଟେକ୍ସଟ ଇଣ୍ଟ୍ରୋ ଡାଉନଲୋଡ଼ କରିବେ, ଲୋଗୋ ତିଆରି କରି ପେଷ୍ଟ କରିବେ, କାଇନ୍ ମାଷ୍ଟର ସବୁ ଏଡ଼ିଟିଂ କରିପାରିବେ। ତ ସିମ୍ପଲ୍ ବାସ୍ ଇଣ୍ଟ୍ରୋ ଭିଡ଼ିଓ ଚାଲିଲା ପରେ ମୋ ମେନ୍ ଭିଡ଼ିଓ ଚାଲେ। ତ ବାସ୍ ଇଏ କିଛି ସିମ୍ପଲ୍ କଥା, କେମିତି ଆପଣ ଭିଡ଼ିଓ ଏଡ଼ିଟ୍ କରିବେ। ଆହୁରି ସବୁ ସିଷ୍ଟମ୍ ଅଛି। ଯଦି କ୍ଲିପ୍ ଗ୍ରାଫିକ୍ସ ଲଗାଇବା ପାଇଁ ଚାହୁଁଛନ୍ତି, ଯେଉଁ welcome video ଷ୍ଟାର୍ଟରୁ welcome ଧରାଯାଉ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନମସ୍କାର ଲେଖିବା ପାଇଁ ଚାହୁଁଛନ୍ତି କଞ୍ଚା ଓଡ଼ିଆରେ, ତ ଆପଣ ସେଇ ଫାଷ୍ଟ କ୍ଲିପ୍ ଗ୍ରାଫିକ୍ସରେ, ତ ଫାଷ୍ଟ ଆପଣ ଫାଷ୍ଟରୁ କ୍ଲିକ୍ ସେ କ୍ଲିପ୍ ଗ୍ରାଫିକ୍ସରେ କ୍ଲିକ୍ କରିବେ। ଆଉ ଗୋଟେ ଅପସନ୍ ଥିବ ଦେଖିବେ କ୍ଲିପ୍ ଗ୍ରାଫିକ୍ସ, ତ ସେଠି ଆପଣ ବିଭିନ୍ନ ପ୍ରକାର ଗ୍ରାଫିକ୍ସ ପାଇଯିବେ, ବିଭିନ୍ନ ପ୍ରକାର ଗ୍ରାଫିକ୍ସ ପାଇଯିବେ। ତ ମୁଁ ଧରାଯାଉ ସିନ୍ ଖୋଲିବ, ସେଠି ଲେଖିବି ନମସ୍କାର। ତ ମୁଁ ଇଂଲିଶରେ ଲେଖିଦେଉଛି welcome. ଆପଣ ଯଦି ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆରାମସେ ବସିକି ଓଡ଼ିଆର ଲେଖିପାରିବେ। ତ ବାସ୍ welcome ଲେଖିଦେଲି। Welcome ଲେଖି ସାରିଲା ପରେ ଦେଖିବେ ଷ୍ଟାର୍ଟ ହେବ ଭିଡ଼ିଓ। ଚାଲିଲା ପରେ ଭିଡ଼ିଓ ଷ୍ଟାର୍ଟ ହେବ, ତଳେ ସେଠି welcome variety ଷ୍ଟାଇଲ୍ରେ ଚାଲିଥିବ, ଦେଖିପାରୁଥିବେ welcome ଲେଖା ହେଇଛି। ତ ଏମିତି କିଛି ଆପଣ ଗୀତକୁ ଏଡ଼ିଟ୍ କରିବେ। ତ ସିମ୍ପଲ୍ ଆପଣ ଯଦି ଗୀତକୁ ଭିଡ଼ିଓରେ ଗୀତକୁ ବନ୍ଦ କରିବେ, ଭିଡ଼ିଓରେ ଯେଉଁ ଗୀତଟା ବାଜୁଛି ସେ ଗୀତଟାକୁ ବନ୍ଦ କରିବେ, ତ ସିମ୍ପଲ୍ ଆପଣ ସେ ଭିଡ଼ିଓର କ୍ଲିପ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ସ୍ପିକର ଭଳିଆ ଚିହ୍ନ ଥିବ, ଦେଖିପାରୁଥିବେ ସ୍ପିକର ଭଳିଆ। ତ ସ୍ପିକର ଭଳିଆ ଚିହ୍ନ ଥିବ, ତ ତାକୁ ଆପଣ କ୍ଲିକ୍ କରିବେ। ତାକୁ ଯଦି ସାଉଣ୍ଡ ବଢ଼ିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡବଲ୍ ସାଉଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଢ଼େଇ ପାରିବେ। ଯଦି ପୁରା ଜିରୋ କରିବା ପାଇଁ ଚାହୁଁଛନ୍ତି, ଜିରୋ କରିପାରିବେ। କିମ୍ବା ଯଦି ଆପଣ ମ୍ୟୁଜିକ୍ ୟାକୁ ବନ୍ଦ କରି ମ୍ୟୁଜିକ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅଡ଼ିଓ ଅପସନ୍ ଅଛି। ଅଡ଼ିଓ ଅପସନ୍ରେ କ୍ଲିକ୍ କରି ଆପଣଙ୍କ ଫାଇଲ୍ ଭିତରେ ଯେତିକି ବି ଅଡ଼ିଓ ଫଡ଼ିଓ ଥିବ ଆପଣ ଆରାମସେ, ଧରାଯାଉ ମୁଁ ଏମିତି ମୋ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ବହୁତ ମ୍ୟୁଜିକ୍ ଚାଲୁଥାଏ, ତ ମୁଁ ଗୋଟେ ମ୍ୟୁଜିକ୍ ଲଗେଇ ଦେଉଛି। ସେ ମ୍ୟୁଜିକ୍ ଆପଣ ଚାହିଁଲେ ତା ମ୍ୟୁଜିକ୍ର ପାୱାରକୁ ବଢ଼େଇ ପାରିବେ, କିମ୍ବା ଆପଣ ତା ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ରନିଂ କରିପାରିବେ, ତା ମ୍ୟୁଜିକ୍ ଲାଷ୍ଟ ପର୍ଯ୍ୟନ୍ତ ରନ୍ କରିପାରିବେ। ତ ଏମିତି କିଛି ମ୍ୟୁଜିକ୍ ମଧ୍ୟ ଏଡ଼ିଟ୍ କରିହେବ, ଭିଡ଼ିଓ ନୁହେଁ, ଏଠି ମ୍ୟୁଜିକ୍କୁ ମଧ୍ୟ ଏଡ଼ିଟ୍ କରିହେବ। ଏମିତି କିଛି ସିଷ୍ଟମ୍ ନାହିଁ ଯେ ଆଉ ଏଥିରେ ଶିଖିଗଲା ପରେ ଆପଣ ଜବରଦସ୍ତ ଏଡ଼ିଟ୍ କରିବେ। ଆପଣଙ୍କ ପାଖରେ ଲାପଟପ୍ ନା କମ୍ପ୍ୟୁଟର କିଛି ବି ଦରକାର ନାହିଁ, ଆପଣ ମୋବାଇଲରେ ଯେମିତି ଏଡ଼ିଟ୍ କରିବେ, ଯିଏ କହିବ ପୁରା କମାଲ ଧମାଲ ମାଲାମାଲ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଆଉ କେମିତି ଭିଡ଼ିଓ ଏଡ଼ିଟ୍ କରିବା ଟିକେ ଟିକେ ଆପଣ ଶିଖି ଯାଇଥିବେ। ତ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଇଣ୍ଟ୍ରୋ କେମିତି ବନେଇଛି, ମୁଁ ମୋ ଇଣ୍ଟ୍ରୋ ସିମ୍ପଲ୍ ଆପଣଙ୍କ ମୋ ମୋବାଇଲରେ ତ ସେ ଇଣ୍ଟ୍ରୋ ମଧ୍ୟ କରିଦେବି। ଯଦି ଆପଣ ଚାହାନ୍ତି ତାହେଲେ ଏ ଭିଡ଼ିଓଟା ଲମ୍ବା ହେଇଯିବ, କାରଣ ଭିଡ଼ିଓ ଏଡ଼ିଟିଂ ଶିଖିବା ପାଇଁ ବହୁତ ଲମ୍ବା ହେଇଯାଏ। ତ ଇଣ୍ଟ୍ରୋ ମଧ୍ୟ କେମିତି ଏଡ଼ିଟ୍ କରାଯାଏ ମୁଁ ଆପଣଙ୍କୁ କହିଦେବି। ତ ଆପଣ ଯଦି ଭିଡ଼ିଓ ମଝିରେ ଆପଣ ନିଜ ଭଏସ୍ ଦେବା ପାଇଁ ଚାହୁଁଛନ୍ତି ଡିଜେ କହିକି, ତ ଭଏସ୍ ଅପସନ୍ ଏଠି ଅଛି, ଆପଣ ଷ୍ଟାର୍ଟ ଅପସନ୍ କରି ଭଏସ୍କୁ ଆପଣ ନିଜେ ମାର୍ଜ କରିପାରିବେ, ଏଠି ଭଏସ୍ ମଧ୍ୟ ତଳେ ଲଗେଇ ପାରିବେ। ତ ସବୁ କିଛି ସିଷ୍ଟମ୍ ଅଛି ଏଠି, ମୁଁ ଆପଣଙ୍କୁ କହିଦେବି ସବୁ କିଛି ସିଷ୍ଟମ୍। ତ ଆପଣ ଯଦି ଭିଡ଼ିଓ ଉପରେ ଭିଡ଼ିଓ ଲଗେଇବା ପାଇଁ ଚାହୁଁଛନ୍ତି ତାହେଲେ ଲେୟାର ଅପସନ୍ ଆସିବ, ତ ଏ ମିଡ଼ିଆ ଅପସନ୍ ଆପଣଙ୍କ ପାଖରେ ଆସିବନି। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ନାହିଁ, ଦୟାକରି ମୋହରି ଲିଙ୍କରୁ ହିଁ ଡାଉନଲୋଡ଼ କରନ୍ତୁ, ତାହେଲେ ଆପଣଙ୍କ ମିଡ଼ିଆ ଅପସନ୍ଟା ଆସିଯିବ। ତ ଆପଣ ଯଦି ଚାହାନ୍ତି ଭିଡ଼ିଓକୁ ଜୁମ୍ କରିବା ପାଇଁ, ଯଦି ଆପଣ ଜୁମ୍ କରିବା ପାଇଁ ଚାହାନ୍ତି ତାହେଲେ ଲେୟାର ଅପସନ୍ରେ କ୍ଲିକ୍ କରିବେ। ତ ଏଠି କ୍ରପ୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ କ୍ରପ୍, ତ ସେଠି ଆପଣ କ୍ଲିକ୍ କରିବେ। ତ ଆପଣ ଜଷ୍ଟ ଦୁଇଟା ଆଙ୍ଗୁଳିକି ଧରିବେ, ଆପଣଙ୍କ ଭିଡ଼ିଓକୁ ଜୁମ୍ କରିବେ। ତ ଏଣ୍ଡ ପୋଜିସନ୍ରେ ଦେଖିବେ, ତାକୁ ଜୁମ୍ କରିଦେବେ। ତା ଭିଡ଼ିଓ ମଝିରେ ଯେ ଫୁଲ୍ ସ୍କ୍ରିନ୍, ସବୁବେଳେ ଫୁଲ୍ ସ୍କ୍ରିନ୍ ଚାଲିବ। ହଁ, କ୍ୱାଲିଟି ଟିକେ ନଷ୍ଟ ହେବ, କିନ୍ତୁ ଦେଖେଇଦେବ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଏଥର ଫୁଲ୍ ସ୍କ୍ରିନ୍ ଚାଲିବ। ଚାଲୁଥିଲା ଆଗରୁ ହାଫ୍ରେ, ଏବେ ଗୋଟେ ଦେଖିପାରୁଥିବେ ପୁରା ଫୁଲ୍ ସ୍କ୍ରିନ୍ରେ ଭିଡ଼ିଓ ଚାଲିବ। ତ ଭିଡ଼ିଓ ଉପରେ ଯଦି ଭିଡ଼ିଓ ଲଗାଇବା ପାଇଁ ଚାହାନ୍ତି ତାହେଲେ ଲେୟାର ଅପସନ୍ରେ କ୍ଲିକ୍ କରିବେ, ମିଡ଼ିଆ ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ଚାହିଁଲେ ନିଜ ଫଟୋ ଲଗାଇ ପାରିବେ, କିମ୍ବା ଅଲଗା ଭିଡ଼ିଓ ଯଦି ଭିଡ଼ିଓ ଉପରେ ଆପଣ ନିଜ ଭିଡ଼ିଓ ବି ଲଗାଇବା ପାଇଁ ଚାହାନ୍ତି ତାହେଲେ ଭିଡ଼ିଓ ଲଗାଇ ପାରିବେ। ତ ଭିଡ଼ିଓ ଉପରେ ମଧ୍ୟ ଭିଡ଼ିଓ ଚାଲିବ। ମୁଁ ଏ ଭିଡ଼ିଓଟା ଧରା ଲଗାଉଛି, ତ ଆପଣ ଏ ଭିଡ଼ିଓକୁ ଛୋଟ ବଡ଼ ଛୋଟ ବଡ଼ କରିପାରିବେ। ତ ଏଠି ଦେଖିପାରୁଥିବେ ସେ ଭିଡ଼ିଓ ଉପରେ ଭିଡ଼ିଓ ଚାଲିବ। ତାର ସାଉଣ୍ଡ ଯଦି ଅଫ୍ କରିବା ପାଇଁ ଚାହାନ୍ତି ସାଉଣ୍ଡ ଅଫ୍ କରିପାରିବେ। ତ ଆପଣ ସିମ୍ପଲ୍ ଯେତେବେଳେ ପ୍ଲେ କରିବେ ତ ଭିଡ଼ିଓ ଉପରେ ଏଠି ଭିଡ଼ିଓ ଚାଲୁଛି, ସେଠି ଭିଡ଼ିଓ ଚାଲୁଛି, ତ ଭିଡ଼ିଓ ଉପରେ ଭିଡ଼ିଓ ରହିବ। ଯଦି ଆପଣ ଚାହାନ୍ତି ଫଟୋ ରଖିବା ପାଇଁ ନିଜ ଫଟୋ, ତାହେଲେ ନିଜ ଫଟୋ ମଧ୍ୟ ରହିବ। ତ ମୁଁ ଆମର MS Manu technology ତାଙ୍କ ଫଟୋ ରଖିଦେଉଛି।
ତ ଦେଖିପାରୁଥିବେ, ଆପଣ ଯଦି ନିଜ ଫଟୋକୁ ଛୋଟିଆ କରି ପୁରା ଲୋଗୋ ହିସାବରେ ଗୋଟେ ସାଇଡ଼୍ରେ ରଖିବା ପାଇଁ ଚାହାନ୍ତି, ତାହେଲେ ରଖିପାରିବେ। ଯଦି ଫଟୋକୁ ଆପଣ ବୁଲିବା ପାଇଁ ଚାହାନ୍ତି, ତାହେଲେ ଓଭରଅଲ୍ ଆନିମେସନ୍ ବହୁତ ପ୍ରକାର ଅଛି। ଆପଣ ରିଙ୍ଗ କରିପାରିବେ, ଭସେଇ ପାରିବେ, ଡ୍ରିଫ୍ଟିଂ କରିପାରିବେ, ସ୍କୁଇସିଂ କରିପାରିବେ, ରେନ୍ କରିପାରିବେ, ଆପଣଙ୍କ ଫଟୋ ପୁରା ବର୍ଷା ହେବ। ତ ଏମିତି କିଛି ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍, ସବୁ ଆନିମେସନ୍ ଆପଣ ପପ୍ କରିପାରିବେ। ଯେତେବେଳେ ବାହାରିବ ପୁରା ପପ୍ କି ବାହାରିବ। ତ ଏମିତି କିଛି ଆପଣ ଆନିମେସନ୍ ଫଟୋର ଭିଡ଼ିଓର ସବୁକିଛି ଲଗେଇ ପାରିବେ। ତ ବାସ୍ ଇଏ ଥିଲା ଭିଡ଼ିଓକୁ କେମିତି ମଝିର କଟାଯାଏ, ପାଟ ପାଟ କରାଯାଏ, ଭିଡ଼ିଓର ତଳେ କେମିତି ଅଡ଼ିଓ ଲଗାଯାଏ, ଭିଡ଼ିଓରେ କେମିତି ଭିଡ଼ିଓକୁ ମାର୍ଜ କରାଯାଏ, ଭିଡ଼ିଓରେ କେମିତି ଫଟୋ ଲଗାଯାଏ, ଟେକ୍ସଟ କେମିତି ଲଗାଯାଏ, ଏଫେକ୍ଟ କେମିତି ଦିଅନ୍ତି, ଇଣ୍ଟ୍ରୋ ଭିଡ଼ିଓକୁ କେମିତି ଭିଡ଼ିଓ ମଝିରେ ବସାନ୍ତି। ଏ ଥିଲା କିଛି ବେସିକ୍ କଥା ଯେଟା ୟୁଟ୍ୟୁବରମାନଙ୍କ ପାଇଁ ବହୁତ ଦରକାର। ତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ବେଶୀ ଭଲ ଲାଗିଛି ତାହେଲେ ବେଶୀ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି ତାହେଲେ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ, କାରଣ କମ୍ପ୍ୟୁଟର ଅଛି ମାନେ ଆପଣ କମ୍ପ୍ୟୁଟର ଅଧିକା ଭିଡ଼ିଓ ଏଡ଼ିଟିଂ ଶିଖିଥିବେ। କାରଣ ମୁଁ ବି ମୋ ପାଖରେ କମ୍ପ୍ୟୁଟର ଅଛି, କିନ୍ତୁ ମୁଁ ସବୁ କିଛି ମୋବାଇଲରେ ଶିଖିବା ପାଇଁ ଚାହେଁ। ତ ଯଦି ମୁଁ ଭୁଲ କରୁଛି ମୋବାଇଲରେ ସବୁ କିଛି ଶିଖେଇକି, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ, ମୋର କିଛି କହିବାର ନାହିଁ, ନୋ ପ୍ରୋବ୍ଲେମ୍। ତ ରହୁଛି, ଦେଖା ପୁଣି ଏମିତି next tips and tricks video ବିଲକୁଲ ଓଡ଼ିଆରେ। ନେକ୍ସଟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓ ଏଡ଼ିଟିଂରେ ଆମେ ଶିଖିବା କେମିତି ମୋବାଇଲରେ ଇଣ୍ଟ୍ରୋ ତିଆରି କରିବା, ଏଇ ଷ୍ଟାଇଲରେ ଇଣ୍ଟ୍ରୋ କେମିତି ତିଆରି କରିବା। ଯଦି ଆପଣ ଚାହାନ୍ତି ଏଇ ଷ୍ଟାଇଲରେ ଇଣ୍ଟ୍ରୋ କେମିତି ତିଆରି କରିବା, ଆପଣ ମୋବାଇଲରେ ସିମ୍ପଲି ମୁଁ ଆପଣଙ୍କୁ ଶିଖେଇଦେବି। ତ ରହୁଛି, କହିବାକୁ ଭୁଲିବେନି ଭିଡ଼ିଓ କେମିତି ଲାଗିଲା।